ଜୟ ଶ୍ରୀରାମ, welcome କରୁଛି ଆଜି ଗୋଟେ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ତ ସକାଳେ ଯାଇଛି, ତ ଆଜି ଆମ ବାଡ଼ିରେ କିଛି କୁନ୍ଦୁରି ମଚା କରାହେବ। ତ ଆଉ ଦିନ କେମିତି କଟୁଛି ଦେଖିବା। ଆଉ ତ ଚାଲନ୍ତୁ ବାଡ଼ିକୁ ଯିବା, ବାଡ଼ିରେ କୁନ୍ଦୁରି ମଚା କରିବା। ଆଉ ଗୋଟେ ବାଡ଼ିରେ ଦେଖିପାରୁଥିବେ, ଏ ବାଡ଼ିରେ ବି ହେଇଛି ଫଳ, ଆମ୍ବ ହେଇଛି। ଏଇଟା କ'ଣ କୁହନ୍ତି, ବାତାସି ନା କ'ଣ? ଆହୁରି ବଡ଼ ବଡ଼ ହେବ, ଛୋଟ ଛୋଟ ହେଇଛି। ତ ଦେଖିପାରୁଥିବେ କମଳା ଟାଇପ୍ର, କିନ୍ତୁ କମଳା ନୁହେଁ। ଆପଣମାନେ ତ କେବେ ଦେଖିନଥିବେ ଏଇ ଟାଇପ୍ର ଜିନିଷ। ତ ଏପଟେ ଆମ୍ବ ଗଛ ଅଛି, ଏ ଜାମୁକୋଳି ଗଛ ବି ଅଛି। ଦେଖିପାରୁଥିବେ ଆମ୍ବ ହେଇଛି, ବଡ଼ ବଡ଼ ହେଇଯାଇଛି ଆମ୍ବ। ତ ଦେଖିପାରୁଥିବେ ପଣସ ବି କେତେ ବଡ଼ ବଡ଼ ହେଇଛି, ବହୁତ ପଣସ ଧରିଛି ଆମର ଗଛରେ, ବଡ଼ ବଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ
ତ ମୁଁ ଆସି ପହଞ୍ଚି ଯାଇଛି ବାଡ଼ିରେ, ଆମ ବାଡ଼ିରେ ଦେଖିପାରୁଥିବେ। ତ ଚାଲନ୍ତୁ କାମ ଫାମ ଟିକେ କରିବା। ଆଉ ଏପଟେ ଦେଖିପାରୁଥିବେ ବାଡ଼ି ପୁରା ଫାଙ୍କା ହେଇଯାଇଛି, କାରଣ ସବୁ ଗଛ ଗୁଡ଼ା ଉଠେଇ ଦିଆହେଇଛି। ଆଉ ଏଠି କୁନ୍ଦୁରି ମଞ୍ଚା ଖୁଣ୍ଟ ଗାଡ଼ି ସାରିଲି, ଏବେ ଉପରେ ଦିଆହେବ। ଆଉ ତାପରେ ମଞ୍ଚା ରେଡ଼ି ପୁରା। କୁନ୍ଦୁରି ଫଳିଛି ଏଠି ଭିତରେ ଦେଖିପାରୁଥିବେ, ଛୋଟ ଛୋଟ କୁନ୍ଦୁରି ଗୁଡ଼ା ହେଇଛି। ତ ଏଗୁଡ଼ା ବଡ଼ ହେବ। ଆଉ ତ ଦେଖିପାରୁଥିବେ ଏଇ ଝଟା ଗୁଡ଼ା ଦିଆହେବ ଉପରେ। ତ ଚାଲନ୍ତୁ ଦେଖିବା ଉପରେ ଦିଆହେଉଛି। ଏଠି ଦେଖିପାରୁଥିବେ ଉପରେ ଦେଇ ଦିଆହେଲା। ତ ଆଉ କ'ଣ, ଏଇ ତ କୁନ୍ଦୁରି ମଞ୍ଚା ରେଡ଼ି ହେଇଗଲା। ଆଉ ତ ଦେଖିପାରୁଥିବେ ଛୋଟ ଛୋଟ କୁନ୍ଦୁରି ବି ହେଇଛି, ତାମାନେ ବହୁତ କୁନ୍ଦୁରି ହେଇଛି। ତ ମଞ୍ଚା ଦିଆ ଦେଇ ହେଇଗଲେ ତ ଗଛ ଗୁଡ଼ା ଏପଟ ସେପଟ ହେବନି। ଆଉ ତ ମୁଁ ପଳେଇ ଆସିଲି କାମ ସାରିକି ଘରକୁ। ଘରେ ଦେଖିପାରୁଥିବେ ଗୋରୁ ଛେଳି ଗାଈ ସବୁ ବାନ୍ଧା ହେଇଛି, ଆଉ ଲାଇନ୍ ଲାଇନ୍ ହେଇକି ତ ଏପଟ ସେପଟ ପୁରା ବାନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏ ମୁଣ୍ଡରୁ ସେ ମୁଣ୍ଡରେ ବାନ୍ଧା ହେଇଛି। ଆଉ ତ ଏପଟେ ଦେଖିପାରୁଥିବେ ଆମ ବାଡ଼ିରେ ଗୋଟେ ଘୁଷୁରୀ ପଶି ଆସିଥିଲା, ଆଉ ମୁଁ ତାକୁ ଖେଦିଦେଲି। ଏ ଘୁଷୁରୀ ମାନେ ପଶି ଆସୁଛନ୍ତି ଏପଟ ସେପଟ। ଆଉ ତ ମୁଁ ଏବେ ଚାଲିଲି ଦୋକାନକୁ, କାରଣ ଖାଇବି ମୁଢ଼ି। ତ ଦୋକାନକୁ ମିକ୍ସଚର୍ ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା, ମିକ୍ସଚର୍ ନେଇକି ଆସିବା। ଆଉ ମୁଁ ଆସିକି ପହଞ୍ଚିଗଲି ଆମ ଘର ପାଖ ଦୋକାନକୁ, ତାମାନେ ଆମ ଘର ସାଇଡ଼୍ରେ ହିଁ ଭାଇଙ୍କ ଦୋକାନ। ତ ଦେଖିପାରୁଥିବେ ଏଠି ସବୁ ଜିନିଷ ଅଛି, ଏ ଠୁ ଜେଡ଼୍ ସବୁ ମିଳିବ। ତ ଏଠି ମୁଁ ମିକ୍ସଚର୍ ଦୁଇଟା ନେଲି, 5 ଟଙ୍କିଆ ବାଲା, ତ 10 ଟଙ୍କିଆ ବାଲା ନଥିଲା। ତ ଚାଲନ୍ତୁ ନେଇକି ଯିବା ଘରକୁ। ଆଉ
ମିକ୍ସଚର୍ ନେଇକି ପଳେଇ ଆସିଛି, ତ ଚାଲନ୍ତୁ ମୁଢ଼ି ଖାଇବା।
ତ ଦେଖିପାରୁଥିବେ ମୁଁ ମିକ୍ସଚର୍ ଆଉ ମୁଢ଼ି ପିଆଜ ପୁରା କାଟିକି ଦେଇଦେଇଛି। ତ ଚାଲନ୍ତୁ ମୁଢ଼ି ଟିକେ ଖାଇବା, ତାପରେ ଦେଖିବା। ତ ଚାଲନ୍ତୁ ଖାଇସାରିକି ଆପଣମାନଙ୍କ ସହିତ ପୁଣି ଦେଖାହେବ। ଚାଲନ୍ତୁ ଖାଇଦେବା, ତାପରେ ଦେଖାହେବ। ଆଉ
ତ ଆମେ ଦୁଇ ସାଙ୍ଗ ଆସିଛେ ବୁଲିବା ପାଇଁ ସନ୍ଧ୍ୟାବେଳେ, ଆପଣମାନେ ଦେଖିପାରୁଥିବେ।
ମୁଁ ଗାଧେଇ ସାରିକି ଖାଇ ଖୁଆକି ଶୋଇପଡ଼ିଥିଲି।
ଆଉ ଏବେ ଟିକେ ଦୁଇ ସାଙ୍ଗ ମିଶିକି ବୁଲିବା ପାଇଁ ଆସିଛୁ। ତ ଗାଡ଼ିଟା ଯାଉଛୁ ବୁଲିବା ପାଇଁ। ଆଉ ସବୁ ପଟେ ଖାଲି ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆଉ ବେ ଏତେ ଦିନ ପରେ ଦେଖା ହେଲା, କ'ଣ ଦେବୁ?
ହାଇ ଗାଇସ୍।
ଲାଜେଇ ହଉଛି ତ କହିପାରୁନି। ଆଉ ଏତେ ଦିନ ପରେ ସାଙ୍ଗଟା ଆସିଛି, କିଛି ତ ଗୋଟେ କରିବା ଦରକାର ନା। ଏତେ ଦିନ ପରେ ସାଙ୍ଗଟା ଗୋଟେ ଘରକୁ ଆସିଛି, ତ ଇଏ ଆହୁରି ଲାଜେଇ ହଉଛି କଥା ହେବା ପାଇଁ, କ'ଣ କହିବ କହ। ତ ଚାଲନ୍ତୁ ବୁଲାବୁଲି କରିବା। ଆପଣମାନେ ଦେଖିପାରୁଥିବେ ଆମେ ଆସିଛେ ଜଙ୍ଗଲ ପଟେ ବୁଲିବା ପାଇଁ। ତ ଆଉ ପଟେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଆମେ କାକା ପୁତୁରା ଆସିଛେ ଆଉ ବୁଲିବା ପାଇଁ। ଏପଟେ ଲଟା ବଣ ଅଛି, ଲଟା ବଣ ଆପଣମାନେ ତ କେବେ ଏମିତି ଲଟା ବଣ ଦେଖିନଥିବେ, ଦେଖନ୍ତୁ।
ଆମେ ଆସି ଗୋଟେ ଶାଗ ଗଛ ଦେଖିପାରିଲୁ। ତ ସେଠି ସାଙ୍ଗ ଚଢ଼ିଗଲାଣି, ସାଙ୍ଗ କହିଲା ପୁତୁରା ଚଢ଼ିଗଲାଣି। ଆଉ ଶାଗ ବିଛିବା ପାଇଁ ଏଇ ଶାଗଟା ନାଁ ହେଉଛି କୁଣ୍ଡଳ ଶାଗ। ଆଉ ତ ଦେଖିପାରୁଥିବେ ସେ ପୁରା ଗଛ ଉପରେ ଚଢ଼ିଗଲାଣି। ଆଉ।
ସିଏ ଏବେ ଟିକେ ଶାଗ ତୋଳା ତୋଳି କରିବ, ତାପରେ ଆମେ ନେଇକି ପଳେଇବା।
ଇଆଡ଼େ ଟିକେ ମୁହଁଟା ଦେଖାବେ।
ଆଉ ଏଇ ଶାଗଟା ଖାଇଲେ ଭଲ, ଭିଟାମିନ୍ ମିଳେ, ଭିଟାମିନ୍। ତ ଇଏ ତ ଗଛ ଉପରେ ଚଢ଼ି ଯାଇଛି। ଆଉ ତ ଚାଲନ୍ତୁ କ'ଣ ହେଉଛି ଦେଖିବା।
ଚେଷ୍ଟା ଦେଖିଲେ ସିନା ଇଆଡ଼େ ଡାଳ ଦୁଇଟା ଭାଙ୍ଗି କରି ଆଡ଼େ ମୁହଁଟା ଘୁରେଇବେ
ଆଉ ତ ଗଛ ଉପରେ ଚଢ଼ି ଯାଇଛି, ତ କେତେ ଶାଗ ବିଛଉଛି, ତାପରେ ଆମେ ନେଇକି ଘରକୁ ପଳେଇବା।
ତାହେଲେ ସିନା କହିମେ ଗଛ।
ଆଉ ତ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ଚାଲିଛି ସବୁ। ଆମେ ଶାଗ ନେଇକି ଆସୁଥିଲେ, ଦେଖିପାରୁଥିବେ ଏଠି ପାକଟିଆରେ ଆକ୍ସିଡେଣ୍ଟ ହେଇଯାଇଛି।
ହଁ, ଏଇ ଗାଡ଼ିଟା ଛିଡ଼ା ହେଇଥିଲା, ଆସିକି କୁଟି ଦେଇଛନ୍।
ଆଉ ତ ଦେଖିପାରୁଥିବେ ପୁରା କୁଟି ଦେଇଛନ୍ ଆସିକି, ତାମାନେ ଗାଡ଼ିଟା ଛିଡ଼ା ହେଇଥିଲା, ମାତିକି ପୁରା ନିଶାଗ୍ରସ୍ତ ହେଇକି ଆସିକି ପୁରା କୁଟି ଦେଇଛନ୍ତି। ଆଉ ଛିଡ଼ା ହେଇଥିଲା ଗାଡ଼ିଟାକୁ କୁଟି ଦେଇଛନ୍ତି, ଦେଇକି ସାଇ ସେପଟେ ଛିଡ଼ା ହେଇଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଆମେ ବି ଘରକୁ ପଳେଇବା। ଆଉ
ତ ମୁଁ ଆସି ପହଞ୍ଚି ଯାଇଛି ଘରେ, ସନ୍ଧ୍ୟା ବି ହେଇଗଲାଣି। ତ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।